ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ନିଶାସକ୍ତ ଅବସ୍ଥାରେ ରାତିରେ ଫେରୁଛନ୍ତି କି? ଚିନ୍ତା ଦୂର କଲେ ସରକାର। ଦର୍ଶକ ବନ୍ଧୁ, ମଦ ଗୋଟିଏ ଏମିତି ଜିନିଷ ଯାହାକୁ ଛାଡ଼ିବା ଏତେ ସହଜ କଥା ନୁହେଁ। ଥରେ ଅଭ୍ୟାସ ହୋଇଗଲା ପରେ ମଦ ପାଇଁ ସମସ୍ତେ କିଛି ବି କରିପାରନ୍ତି। ଅନ୍ୟପଟେ ଆପଣ ଦେଖିଥିବେ, ଏହି ନିଶା ପାଇଁ ଅନେକ ଘର ସଂସାର ମଧ୍ୟ ଉଜୁଡ଼ି ଯାଉଛି। ଏହାକୁ ନେଇ ବିଭିନ୍ନ ପ୍ରକାର ଖବର ପ୍ରତିଦିନ ଗଣମାଧ୍ୟମରେ ସାମ୍ନାକୁ ଆସେ। କେତେବେଳେ ମଦ୍ୟପାନ ଯୋଗୁଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜୀବନ ମଧ୍ୟ ଚାଲିଯାଏ। ଆଉ ମଦ ପିଉଥିବା ବ୍ୟକ୍ତି ସଠିକ୍ ଭାବରେ ଗାଡ଼ି ମଧ୍ୟ ଚଲାଇ ପାରନ୍ତିନି, ପଡ଼ିଯାଆନ୍ତି। ହେଲେ ଏବେ ଯଦି ଆପଣ ମଦ୍ୟପାନ କରି ବିଳମ୍ବିତ ରାତିରେ ଫେରୁଛନ୍ତି, ତେବେ ଆଉ ଚିନ୍ତା କରିବା ଦରକାର ନାହିଁ, କାରଣ ଆପଣ ମଦ ପିଇ ଘରକୁ ଫେରିଲେ ସୁରକ୍ଷିତ ଭାବରେ ପହଞ୍ଚି ପାରିବେ। ଏଥିପାଇଁ ଆପଣଙ୍କୁ ବାଟରେ ପୋଲିସ ପକ୍ଷରୁ କୌଣସି ଜରିମାନା ମଧ୍ୟ ଲାଗିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ନିୟମ ଏବେ ସରକାର ଆଣିଛନ୍ତି। ଇଟାଲୀରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବା ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଉପରେ ଅଙ୍କୁଶ ଲଗାଇବା ପାଇଁ ଏମିତି ନିୟମ ଆସିଛି। ପାର୍ଟିରେ ଯାଉଥିବା ଲୋକଙ୍କ ପାଇଁ ମାଗଣାରେ ଟ୍ୟାକ୍ସି ସେବା ଯୋଜନା ଟ୍ରାଏଲ୍ କରୁଛନ୍ତି ଇଟାଲୀ ସରକାର। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ସେପ୍ଟେମ୍ବର ମଧ୍ୟ ଯାଏଁ ଦେଶର 6ଟି ନାଇଟ୍ କ୍ଲବରେ ଚାଲିବ। ଆଉ ଏହି ଯୋଜନା ହିସାବରେ ଯେଉଁମାନେ ପାର୍ଟିରୁ ବାହାରିବା ପରେ ଅଧିକ ନିଶାସକ୍ତ ହୋଇ ଗାଡ଼ି ଚଲାଉଥିବା ଦେଖାଯିବେ, ସେମାନଙ୍କର ଆଲକୋହଲ ପରୀକ୍ଷଣ ମଧ୍ୟ କରାଯିବ। ଆଉ ଯେଉଁମାନଙ୍କ କ୍ଷେତ୍ରରେ ଆଲକୋହଲ ଅଧିକ ମାତ୍ରାରେ ନେଇଥିବା ଜଣାପଡ଼ିବ, ସେମାନଙ୍କୁ ଘରକୁ ନେଇଯିବା ପାଇଁ ଡକାଯିବ ଟ୍ୟାକ୍ସି, ଆଉ ସୁରକ୍ଷିତ ଭାବରେ ସେମାନଙ୍କୁ ଘରେ ମଧ୍ୟ ପହଞ୍ଚାଯିବ। ତେବେ ଏହି ଯୋଜନା ପାଇଁ ଟଙ୍କା ଦେବ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟ। ଏକ ରିପୋର୍ଟ ହିସାବରେ ଏହି ଯୋଜନାକୁ ଇଟାଲୀର ପରିବହନ ମନ୍ତ୍ରୀ ଏବଂ ଉପପ୍ରଧାନମନ୍ତ୍ରୀ ମାଟିଓ ସାଲଭିନି ଆଗକୁ ବଢ଼ାଉଛନ୍ତି। ସାଲଭିନି ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛନ୍ତି କି ସଡ଼କ ଦୁର୍ଘଟଣା ଏବଂ ନିଶାକୁ ରୋକିବା ପାଇଁ ଏହା ହେଉଛି ଏକ ପଦକ୍ଷେପ। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ପାଇଁ ଜରିମାନା ଏବଂ ଆଇନ ପର୍ଯ୍ୟାପ୍ତ ନୁହେଁ। ଏ ନିୟମରେ ଆମକୁ ସବୁ କିଛି ସାମିଲ କରାଯିବା ଦରକାର। ୟୁରୋପୀୟ ପରିବହନ ସୁରକ୍ଷା ପରିଷଦର 2020 ରିପୋର୍ଟ ହିସାବରେ ଇଟାଲୀରେ ମଦ୍ୟପାନ କରି ଗାଡ଼ି ଚଲାଇବା ଏକ ଗୁରୁତର ସମସ୍ୟା ରହିଛି। ସେପରି ସର୍ଭେରୁ ମଧ୍ୟ ଜଣାପଡ଼ିଛି କି ଇଟାଲୀରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବାର ଘଟଣା ଅନ୍ୟ ୟୁରୋପୀୟ ସଂଘର ଦେଶ ତୁଳନାରେ ଯଥେଷ୍ଟ ଅଧିକ। ସେହିଭଳି ଏକ ନାଇଟ୍ କ୍ଲବର ମାଲିକ ସାମୁଏଲ ବୁକିୟଲ କହିଛନ୍ତି କି ଯୋଜନା ଲାଗୁ ହେବାର ପ୍ରଥମ ରାତିରେ 21 ଜଣଙ୍କୁ ଟ୍ୟାକ୍ସିରେ ନିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ମୋତେ ବାସ୍ତବରେ ଖୁସି ଲାଗୁଛି, ଶେଷରେ ସରକାର ଆମ ବିଷୟରେ ଟିକିଏ ଭାବିଛନ୍ତି। ଅନେକ ସମୟରେ ମିଡିଆ ଦ୍ୱାରା ଆମକୁ କଠୋର ଆଲୋଚନାର ସାମ୍ନା କରିବାକୁ ପଡ଼େ, ହେଲେ ଏବେ ଏହା ହେଉଛି ଏକ ଉନ୍ନତ ପଦକ୍ଷେପ। ଲୋକେ ଏଠାକୁ ମୌଜ ମସ୍ତି କରିବାକୁ ଆସନ୍ତି, ନିଜ ସମସ୍ୟାକୁ କିଛି କ୍ଷଣ ପାଇଁ ସେମାନେ ଭୁଲିଯାଆନ୍ତି। ହୋଇପାରେ ଅତ୍ୟଧିକ ମଦ୍ୟପାନ ମଧ୍ୟ କରିଦିଅନ୍ତି, ହେଲେ ଟ୍ୟାକ୍ସି ଏବେ ସେମାନଙ୍କୁ ସୁରକ୍ଷିତ ଭାବରେ ଘରକୁ ନେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ? ଏଭଳି ଯୋଜନା ଆମ ଦେଶରେ କିମ୍ବା ଆମ ରାଜ୍ୟରେ ମଧ୍ୟ ଲାଗୁ ହେବା ଦରକାର କି ନାହିଁ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.